ଅଜାଗାରେ ମୋର ହେଇଛି ମୋ ବାଳ ମୂଳିଆ ବଥ ହେଲା, ଏମିତି ଜାଗାରେ ହେଇଛି ମାରି ହେଉନି ହାତ। ମୋ ବାଳ ମୂଳିଆ ବଥ ଏମିତି ଜାଗାରେ ହେଇଛି ମାରି ହେଉନି ହାତ। ମୋଏ ମୋଏ ଅଜାଗାରେ ଗୋଟେ ବଥ ହେଇଯାଇଛି। ସେ ଏମିତି ଜାଗାରେ ବଥ ହେଇଛି, ସେ ନିଜେ ଦେଖିପାରୁନି, କାହାକୁ ଦେଖେଇ ପାରୁନି, କ'ଣ କରେ। ପ୍ରବଳ ଆକାରରେ ପେନ୍ ହେଉଛି, ଯନ୍ତ୍ରଣା ହେଉଛି, ବିନ୍ଧୁଛି। ତେଣୁ ସେ ମେଡ଼ିକାଲ ଦୌଡ଼ୁଛି। ମେଡ଼ିକାଲ ଯାଇ ପହଞ୍ଚି ଯାଇଛି। ଦିଦିକି ନର୍ସକୁ ଡାକୁଛି, ଏ ସିଷ୍ଟର ଭଉଣୀ କି କମ୍ପାଉଣ୍ଡର ଭାଇ କି ଡାକ୍ତର ବଡ଼ବାପା କିଏ କେଉଁଠି ଆସ, ମୋତେ ଟିକେ ଟ୍ରିଟମେଣ୍ଟ କର। ଏଠି ଯାଇକି ପହଞ୍ଚି ଯାଇ ସେଠି କହୁଛି ଭାରି ଯନ୍ତ୍ରଣା ହେଉଛି। ଏମିତି ଜାଗାରେ ହେଇଛି, ଯେଉଁ ଜାଗାରେ ମୋ ଶରୀର ନିଷିଦ୍ଧା ଅଞ୍ଚଳରେ ହେଇଛି, ସେଠି ହାତ ମାରି ହେଉନି ନା କାହାକୁ ଦେଖା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ଭୂମିଷ୍ଠ ପ୍ରଣାମ। ଆଉ ଯେତେ ମୋର ଫ୍ୟାନ୍, ଯେତେ ଫଲୋଅର୍ସ, ଯେତେ ସାଙ୍ଗସାଥିମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ସମସ୍ତଙ୍କୁ ମୁଁ ହାତ ହଲେଇ ଦେଉଛି ଠିଆରେ ଠିଆରେ। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। କହିଲା ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା, ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା। ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଏ ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା, ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ବାଳ ବଢ଼ିବ, କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦେବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା, ଏ ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ବୋତଲ ଲଣ ଠଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼ଗାର୍ଡ଼ ଭଙ୍ଗା, ହବ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କ ଭଙ୍ଗା। ଆସିଗଲା, ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ହସେଇବାଟା ବହୁତ କଷ୍ଟ। ଧର ମନେ କରନ୍ତୁ ଆପଣ ବହୁତ ଦୁଃଖରେ ଅଛନ୍ତି କି ପାରିବାରିକ ସମସ୍ୟା ଅଛି କି କେଉଁଠି ମାନେ ବିଲ୍ ପାସ୍ ହେଉନି, ବଡ଼ ଟେନସନ୍ରେ ଅଛନ୍ତି। ଯାତ୍ରାକୁ ଆସିଲେ, ଧର ଟିକେଟ୍ କାଟି ଯାତ୍ରାରେ ବସିଲେ, ଧର ଦୁଃଖ ପାଇଲେ ଆପଣ ଦୁଃଖ କାନ୍ଦି ପକାଇବେ, ଆଉ ମାନେ ଭିଲିଆନ୍ କି କଲେ ଟିକେ ରାଗି ପକାଇବେ। କିନ୍ତୁ କମେଡ଼ି ଗୋଟେ ଏମିତି ଜିନିଷ, କମେଡ଼ିଆନ୍ ଷ୍ଟେଜ୍କୁ ଆସିଲା ପରେ ମାନେ ସେ ସବୁ ସମ୍ପୂର୍ଣ୍ଣ ଟୋଟାଲ୍ ଭୁଲିଯିବେ, ଟୋଟାଲ୍ ପୁରା କିଛି ମନେ ରହିବନି। କେବଳ ସେଇ ଯିଏ କମେଡ଼ି କରୁଛି, ଯେ ସିନ୍, ସେଥିରେ ଯାଇ ମନେ ପଳେଇବ। ଆଉ ସମସ୍ତଙ୍କ ସିନ୍ରେ ମନ ଟିକେ ରହିବ, କିନ୍ତୁ କମେଡ଼ି ସିନ୍ ଆଇଲେ ସବୁ ଖୁସି ହେଇଯିବ। ଶିଖିବା ପାଇଁ କମ୍ ଚେଷ୍ଟା କରେ, ଶିଖିବା ପାଇଁ ବେଶୀ ଚେଷ୍ଟା କରେ। ପ୍ରାୟ ଯେଉଁ ବର୍ତ୍ତମାନ ସବୁ କମେଡ଼ି କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ଛୋଟ ଛୋଟ କରିକି ଛାଡ଼ୁଛନ୍ତି, ଯାହା କିଛି ବଢ଼ିଆ ହେଉଛି। ମୁଁ କିଛି ଶିଖିବାର ତ ସମସ୍ତଙ୍କର ଶିଖିବାର ଅଛି, ଆପଣଙ୍କର ଅଛି, ମୋର ଅଛି। ଶିଖିବା କେବେ ମଲା ପର୍ଯ୍ୟନ୍ତ ସରିବନି। କିନ୍ତୁ ଶିଖିବା ଆଶା ନାହିଁ ବହୁତ। ଏସବୁ ଗୁଡ଼ା ଦେଖିବାକୁ କଲଚର୍ କରିବାକୁ ପଡ଼େ। ଧର କେଉଁ ପେଣ୍ଡାଲ କ'ଣ ଟିକେ କହିଲେ, ସବୁ ପେଣ୍ଡାଲ ସବୁ ଦର୍ଶକ ସମାନ ନାହାନ୍ତି। କିଛି ଲୋକ ଗ୍ରହଣ କଲେ ଯେ ଆର ପେଣ୍ଡାଲ ଆଉ ଗୋଟେ ପ୍ରକାର ଷ୍ଟାଇଲ୍ର କହିବି, ସେଠି କେମିତି ଗ୍ରହଣ କରେ। ଏଇସବୁ କଲଚର୍ କରି ସବୁ ପେଣ୍ଡାଲ ସମାନ ପୁଟଅପ୍ କରି ହୁଏ ନା, ପେଣ୍ଡାଲ ଦେଖିକି ପୁଟଅପ୍ କରିବେ। ସମ୍ବଲପୁର ଆଡ଼େ ଗଲେ ସେ ଟିକେ ଲୋକାଲ୍ ଲାଙ୍ଗୁଏଜ୍ ପୁରେଇବାକୁ ପଡ଼ିବ। ଏସବୁ ସଂଗ୍ରହ କରିବାକୁ ପଡ଼ିବ। ଇଏ ବୁଆ ଗୋ କେନ୍ତା ହେଇଯିବ ବୁଆ, ଇଏ ଟୁକେଲଟା ଓ, ତାଙ୍କର ଛୋଟ ଛୋଟ କଥା ଅଛି। ସେ ସିନ୍ ମାଧ୍ୟମରେ କହିଲେ ଲୋକ ଅଛି, ଏ ତ ମିଡ଼ିଆ ଆଗରେ କହିଲେ ଟେକା ଫୋକା। ଆଜ୍ଞା।
କମେଡି ଛଡ଼ା ଅଲଗା କିଛି ରୋଲ୍ କରିପାରିବେ?
ଆଜି ପର୍ଯ୍ୟନ୍ତ କିଛି କରିନି।
ଖାଲି କମେଡି କରି?
ଖାଲି କମେଡ଼ି କରି ଚାନ୍ସ ବି ପାଇନି। ଅପେକ୍ଷା କରିଛି ଅଲଗା ଚରିତ୍ର ପାଇଁ, ବହୁତ ଆଶା ଅଛି, କେମିତି ପଡ଼ିନି ଏପର୍ଯ୍ୟନ୍ତ। ଦୀର୍ଘ 22 ବର୍ଷର ଯାତ୍ରା ଭିତରେ କେବେ ପଡ଼ିନି।